ଅନରେବୁଲ ସ୍ପିକର ମ୍ୟାଡ଼ାମ, ମୁଁ ଆପଣଙ୍କ ଜରିଆରେ ଗୋଟେ ସୁରୁବାଲି ଜୋର, ଯୋଉଟାକି ବିରମାଜପୁରର ବ୍ଲକରେ ଅଛି, ତ ମୋର ସୌଭାଗ୍ୟ କି ଆଜି ଆମର ରେଢ଼ାଖୋଲ MLA ବି ଅଛନ୍ତି, ତାଙ୍କ ସହିତ ଜଏଣ୍ଟଲି ଏଇ ପ୍ରୋଜେକ୍ଟଟା ଆକ୍ଚୁଆଲି କରିବାର ଅଛି। 2003 ମସିହାରେ ତତ୍କାଳୀନ ବିଧାୟକ ବୈଷ୍ଣବ ପ୍ରଧାନ ଏଇ ପ୍ରକଳ୍ପକୁ ଷ୍ଟାର୍ଟ କରିଥିଲେ, ତାର ସର୍ଭେ ବି ହେଇଥିଲା। ଆଉ ଯୋଉ ବିରମାଜପୁରର ମଜୁରକଟା, ଯୋଉଟାକି ସାହାଜଲଫା ଆଉ ବଡ଼କିରାସରା ପାଖରେ, ଆଉ ରେଢ଼ାଖୋଲର ତେନ୍ତେଲଖୋଲ ପାଖରେ ଗୋଟେ ଜଳ ପ୍ରକଳ୍ପର ପ୍ଲାନିଂ କରାହେଇଥିଲା। ସେଥିପାଇଁ 70.12 କ୍ରୋରର ବ୍ୟୟବରାଦ ମଧ୍ୟ ହେଇଥିଲା। ଏଥିରେ ବିଏମପୁରର 52 ଭିଲେଜେସର 6800 ହେକ୍ଟର ଆଉ ରେଢ଼ାଖୋଲର 6 ଭିଲେଜର 288 ହେକ୍ଟରର ଜଳସେଚନ ସୁବିଧା କରାଯିବାର ପ୍ଲାନିଂ କରାହେଇଥିଲା। କିନ୍ତୁ 2003 ପରେ ସେଇ ଫାଇଲଟା ଆଉ ଏବେ ଆଉ ନାହିଁ। ତ ମୁଁ ଅନରେବୁଲ ସିନିୟର ଲିଡର ଶୁଣୁନାହାନ୍ତି ବୋଧେ, ତାଙ୍କୁ ବି ଜଏଣ୍ଟଲି ଏଇଟା ଦୁଇ ଜଣଙ୍କର ପ୍ରୟାସରେ ହେବ, ସେ ପ୍ରକଳ୍ପକୁ ପୁଣି ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ଆଉ ଗୋଟେ ମିନିଟ୍ ମୁଁ କହିବି ଯେ ଅରିଗାଁରୁ ରାମପୁର ଗୋଟେ ରାସ୍ତା ଅଛି, ଯୋଉଟାକି ରାମପୁର ଆଡ଼େ ଗଲେ ବଲାଙ୍ଗୀର ଯାଆନ୍ତି ଆଉ ଅରିଗାଁ ଆଡ଼େ ଗଲେ ସମ୍ବଲପୁର ଆଉ ଯୋଉ ଆମର ବୁର୍ଲା ହସ୍ପିଟାଲ ଯାଆନ୍ତି। ସେଇ ରାସ୍ତାଟା 16 କିଲୋମିଟର ଷ୍ଟ୍ରେଚ୍ରେ ଚାରିଟା ପଞ୍ଚାୟତ ଡିପେଣ୍ଡ କରୁଛନ୍ତି ଆଉ ସେ ଷ୍ଟ୍ରେଚ୍ଟା ବହୁତ ନାରୋ, ଆରାଉଣ୍ଡ 4 ମିଟର ହେବ। ତାକୁ ୱାଇଡନିଂର ବ୍ୟବସ୍ଥା କରାଯାଇ ତାକୁ PWDକୁ ହ୍ୟାଣ୍ଡ ଓଭର କରାଯାଇ ସେଇଟା କରାଗଲେ କରାଯିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନରେବୁଲ ଯୋଉ ମିନିଷ୍ଟରମାନଙ୍କୁ ମୋର ନିବେଦନ କରୁଛି। ଧନ୍ୟବାଦ।